ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପଣସ କଠାରୁ ଡାଲମା ବନେଇବା। ଆପଣମାନେ ପଣସ କଠାକୁ ତରକାରୀ କରିକି ଖାଇଥିବେ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥିବେ। ଆଜି ଆସନ୍ତୁ ଏମିତି ବୁଟ ଡାଲି ସହ ପଣସ ଡାଲମାକୁ ବନାଇବା। ମୁଁ ଏଠି ଅଧା କେଜିର ପଣସକୁ ନେଇଛି। ପ୍ରଥମେ ଆସନ୍ତୁ ପଣସରୁ ତାର ସ୍କିନ୍କୁ ବାହାର କରି ନେବା। ପଣସରୁ ତା ସ୍କିନ୍କୁ ବାହାର କଲେ ଏମିତି ତେଲକୁ ଛୁରୀରେ ଲଗାଇ ନେଇ ପଣସକୁ କାଟିବେ, ନଚେତ୍ ତାର ଅଠା ଏମିତି ଛୁରୀରେ ଲାଗିଯିବ। ଆପଣମାନେ ଛୁରୀରେ କାଟନ୍ତୁ କି ପନିକିରେ କାଟନ୍ତୁ, ଏମିତି ହିଁ ତେଲକୁ ଲଗାଇ କାଟି ନେବେ। ପ୍ରଥମେ ପଣସକୁ ଏମିତି ସ୍ଲାଇସ୍ କରିନେବେ। ପଣସକୁ ସ୍ଲାଇସ୍ କରିସାରିଲା ପରେ ଛୁରୀରେ ପୁଣି ଗୋଟେ ଥର ପାଇଁ ତେଲକୁ ଏମିତି ଲଗାଇ ନେବେ। ପଣସକୁ ସ୍ଲାଇସ୍ କରିସାରିଲା ପରେ ଏମିତି ଟ୍ରିକ୍ରେ ହିଁ ତାର ସ୍କିନ୍କୁ ବାହାର କରିନେବେ। ଏଇ ଦେଖନ୍ତୁ, ଏମିତି ହିଁ ତାର ସ୍କିନ୍କୁ ବାହାର କରିନେବେ। ସ୍କିନ୍କୁ ବାହାର କରିସାରିଲା ପରେ ତାର ଭିତର ପର୍ସନରେ ଏମିତି ଗୋଟେ ଜିନିଷ ଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗିନଥାଏ, ତାକୁ ଏମିତି ବାହାର କରିନେବେ। ପଣସରୁ ତା ସ୍କିନ୍କୁ ବାହାର କରିସାରିଲା ପରେ ଏମିତି ତାକୁ ପିସ୍ ବନେଇ ନେବେ। ପିସ୍ ବନେଇ ସାରିଲା ପରେ ଏମିତି ହଳଦୀ ପାଣିରେ ତାକୁ ବୁଡ଼ାଇ ରଖିବେ, କାହିଁକିନା ଏଇଟା ଆମର କଳା ପଡ଼ିଯାଇଥାଏ। ଏଇ ଦେଖନ୍ତୁ, ମୁଁ ପୂର୍ବରୁ ଏମିତି ପଣସକୁ କାଟି ନେଇ ତାକୁ ହଳଦୀ ପାଣିରେ ପକାଇ ନେଇଛି। ପଣସ ସହ ମୁଁ ଅଲଗା କିଛି ଭେଜିଟେବୁଲ୍ସ ନେଇଛି, ଆସନ୍ତୁ ସେଗୁଡ଼ା ଦେଖିନେବା। ଗୋଟେ ଆଳୁକୁ ବେଶୀ ବଡ଼ କି ବେଶୀ ଛୋଟ ନୁହେଁ, ଏମିତି ମିଡ଼ିଲ୍ ସାଇଜ୍ରେ କାଟି ନେଇଛି। ଅଳ୍ପ ଟିକେ ବାଇଗଣକୁ ଏମିତି କଟ୍ କରି ନେଇଛି। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି ବେଶୀ କିଛି ଭେଜିଟେବୁଲ୍ସ ୟୁଜ୍ କରିନାହିଁ। ଏହି ପଣସ ଡାଲମାରେ ଅଲଗା ଭେଜିଟେବୁଲ୍ସର ମାତ୍ରାକୁ କମ୍ ରଖି ପଣସର ମାତ୍ରା ଅଧିକ ରଖିଲେ ପଣସ ଡାଲମାରେ ପଣସର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଯଦି ଆପଣମାନଙ୍କର ପସନ୍ଦ ଥାଏ, ତେବେ ଏଠି ଅଳ୍ପ ଟିକେ ଅମୃତଭଣ୍ଡା କି କଖାରୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଡାଲମାର ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ବସାଇ ନେଇ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ପକାଇଦେବା। ରିଫାଇନ୍ ତେଲ ଗରମ ହୋଇଗଲା ପରେ ଭେଜିଟେବୁଲ୍ସ, ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ 1ରୁ 2 ମିନିଟ୍ ପାଇଁ ୟାକୁ ଭଲରେ କଷି ନେବା। ଏ ଦେଖନ୍ତୁ, ଏମିତି ଭଲରେ କଷି ନେଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 30 ସେକେଣ୍ଡ ପାଇଁ ୟାକୁ କଭର୍ କରି ନେଇ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, କଭର୍ ଖୋଲି ୟାକୁ ଆଉ ଟିକେ ଏମିତି ଭଲରେ କଷି ନେବା। ଏଇ ଦେଖନ୍ତୁ, କଭର୍ ଖୋଲି ଏମିତି ଆଉ ଗୋଟେ ଥର ଭଲରେ କଷି ନେଲା ପରେ ୟାକୁ କଭର୍ କରି ନେଇ ପୁଣି ଗୋଟେ ଥର ପାଇଁ 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପୁଣି ଗୋଟେ ଥର ପାଇଁ ଏମିତି କଷି ନେଲା ପରେ ଏଥିରେ ଏବେ ପାଣିକୁ ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣମାନଙ୍କୁ ଡାଲମାର ଥିକନେସ୍ ଯେତିକି ପସନ୍ଦ ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ପାଣିକୁ ଦେଇ ସାରିଲା ପରେ ଏମିତି ଟିକେ ଗୋଳାଇ ନେବା। ମୁଁ ପୂର୍ବରୁ ଏମିତି ବଡ଼ିକୁ ଭାଜିକି ରଖିନେଇଥିଲି। ଏବେ ଏଇ ବଡ଼ିକୁ ଏଥିରେ ଦେଇଦେବା। ବଡ଼ିକୁ ଦେଇସାରିଲା ପରେ 3 ବଡ଼ ଚାମଚ ଭଜା ମୁଗ ଡାଲିକୁ ଭଲରେ ଧୋଇ ନେଇ ଏଥିରେ ଦେଇଦେବା। ବର୍ତ୍ତମାନ ଏହାକୁ କଭର୍ କରି ନେଇ 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଏବେ ଏହାକୁ ଟିକେ ଏମିତି ଓଲଟାଇ ନେବା। ଓଲଟାଇ ନେଲା ପରେ ପୁଣି କଭର୍ କରି ନେଇ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ କଭର୍ ଖୋଲି ଆମେ ଡାଲମାକୁ ଚେକ୍ କରିନେବା। ଏ ଦେଖନ୍ତୁ, ଡାଲମା ଆମର କେତେ ବଢ଼ିଆ ସେ ଫୁଟି ଆସିଛି, ପାଣି ମଧ୍ୟ ଟିକେ ଶୁଖି ଆସିଛି। ଡାଲି ଆମର ପ୍ରପରଲି ସିଝି ଯାଇଛି। ବୁଟ ଡାଲି ଏମିତି ଆମର 80% ପରି ସିଝିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହି ପଣସ ଡାଲମା ପାଇଁ ଆମର ପରିବା ଓ ଡାଲି ଭଲରେ ସିଝି ଆସିଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଡାଲମାକୁ ଛୁଙ୍କ ଦେବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ବସାଇ ନେଇ 2 ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ପକାଇ ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ଦେଇସାରିଲା ପରେ ତେଲ ଗରମ ହୋଇଗଲେ ଏଥିରେ ତେଜପତ୍ର, ଶୁଖିଲା ଲଙ୍କା ଓ ପଞ୍ଚଫୁଟଣକୁ ଦେଇ ଭଲରେ ଫୁଟାଇ ନେବା। ଫୁଟଣ ଆମର ଟିକେ ଭଲରେ ଫୁଟି ଆସିଲେ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବାରେ ରଖି କାଟି ନେଇ ପିଆଜକୁ ଦେଇଦେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ପିଆଜକୁ ଏମିତି ଭାଜି ନେଲା ପରେ 2ଟି କଞ୍ଚା ଲଙ୍କା ଓ ଗୋଟେ ଟମାଟୋକୁ 4 ଖଣ୍ଡ କରି କାଟି ଏ ପିଆଜରେ ଦେଇଦେବା ଏବଂ ଟିକେ ଭଲରେ ଭାଜି ନେବା। ଯଦି ଆପଣଙ୍କର ରାଗ ପସନ୍ଦ ଥାଏ, ତାହେଲେ କଞ୍ଚା ଲଙ୍କାକୁ ଏଠି ଚିରିକି ମଧ୍ୟ ୟୁଜ୍ କରିପାରିବେ। ଏମିତି ଭଲରେ ଭାଜି ନେଲା ପରେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇ ଭଲରେ ଏମିତି କଷି ନେଲା ପରେ ଏଥିରେ ଏବେ ସିଝେଇକି ରଖିଥିବା ଡାଲମାକୁ ଅଜାଡ଼ି ନେବା ଏବଂ ସଙ୍ଗେ ସଙ୍ଗେ ଏହାକୁ କଭର୍ କରିନେବା। ଏହାଦ୍ୱାରା ଛୁଙ୍କର ଫ୍ଲେଭର୍ ଡାଲମାରେ ଆମର ବହୁତ ବଢ଼ିଆ ସେ ଆସିଯାଇଥାଏ। ଏବେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ଓ ଅଳ୍ପ ଟିକେ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରାକୁ ଆପଣମାନେ ଏମିତି ଲାଷ୍ଟରେ ହିଁ ୟୁଜ୍ କରିବେ। ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଇଦେବା। ଏହି ସମସ୍ତ ଜିନିଷକୁ ଏବେ ଭଲରେ ମିକ୍ସ କରିନେବା। ଏବେ ଆମର ଏହି ପଣସ ଡାଲମା ରେଡ଼ି ହୋଇଯାଇଛି। ୟାକୁ ଏବେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏମିତି କଭର୍ କରିନେଇ 5 ମିନିଟ୍ ପାଇଁ ରଖିନେବା ଏବଂ ପରେ ସର୍ଭ କରିନେବା। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ପଣସ ଡାଲମା। ପଣସ ଡାଲମାର ଲୁକ୍ ଆମର କେତେ ବଢ଼ିଆ ଆସିଛି। ଏବେ ତ ପଣସ ଆରାମସେ ମିଳିଯାଉଛି। ଆପଣମାନେ ଏହାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଭାତ, ରୁଟି, ପିଠା ଯେଉଁଥିରେ ବି ଖାଇଲେ ସବୁଥିରେ ଖାଇବାକୁ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।